ବିଧାୟକମାନଙ୍କର ବର୍ବରତା ଗର୍ବ ବଢ଼ିଗଲାଣି, ସେମିତି ଜିଲ୍ଲା ସଭାପତିମାନଙ୍କର ମଧ୍ୟ ଗର୍ବ ଅହଙ୍କାର ବଢ଼ିଗଲାଣି। ତ ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଯଥାଶୀଘ୍ର ତାକୁ ଗିରଫ ଦାବି କରୁଛୁ ଆମ ରାୟଗଡ଼ା ଜିଲ୍ଲା ତରଫରୁ। ଦେଖନ୍ତୁ, ଗୋଟେ ସମ୍ବେଦନଶୀଳ ଘଟଣା ଆମ ରାୟଗଡ଼ା ଜିଲ୍ଲା ପାଇଁ, ତା ବାଦେ ମଧ୍ୟ ଓଡ଼ିଶା ପାଇଁ ମଧ୍ୟ। ଆପଣ ଜାଣିଥିବେ, ଆମ ରାୟଗଡ଼ା ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ପ୍ରାୟ 80% ଲୋକ ଆଦିବାସୀ ଲୋକ ସେଇଠି ବସବାସ କରନ୍ତି। ଯେତିକି ବି ଅଫିସର ଅଛନ୍ତି, 80% ଅଫିସର ଯେଉଁମାନେ ଅଛନ୍ତି ସେମାନେ ଆଦିବାସୀ। ଆଦିବାସୀମାନଙ୍କର ଉନ୍ନତି କରିବା ପାଇଁ ମାନେ ସେମାନେ ସେଠି ପୋଷ୍ଟିଂ ହେଇଛନ୍ତି। କିନ୍ତୁ କାଲିର ଘଟଣା କ'ଣ ହେଇଛି, ଗତକାଲି ପୂର୍ବ ଦିନର ଘଟଣା, ଗତ ପୂର୍ବ ଦିନର ଘଟଣା ଯେ ବିଜେପି ଜିଲ୍ଲା ସଭାପତି ଗୋପୀ ଆନନ୍ଦ ଅଫିସର ଏଡିଏମ୍ ଅଛନ୍ତି ନିହାର ରଞ୍ଜନ କହର ବାବୁ, ତାଙ୍କୁ ଫୋନ୍ କରିକି ଧମକ ଚମକ ଦେଇଛନ୍ତି, ତାଙ୍କୁ ମିସବିହେଭ୍ କରିଛନ୍ତି। ଏଇଟା ଆପଣ ଜାଣିଥିବେ, ପୂର୍ବ ଦିନରେ ଆମର ଘଟିଥିଲା ବିଧାନସଭାରେ ଯେ ଶାସକ ଦଳର ବିଧାୟକ ଗୁଡ଼ାକ ବିପକ୍ଷ ଦଳର ବିଧାୟକମାନଙ୍କୁ ଗାଳି ଗୁଲଜ ଏବଂ କଲର ଫଲର ଧରିଛନ୍ତି। ମାନେ ଏ ବର୍ବରତା ବଢ଼ିଗଲାଣି, ସେମାନଙ୍କର ଗର୍ବ ବଢ଼ିଗଲାଣି। ଯେମିତି ବିଧାୟକମାନଙ୍କର ବର୍ବରତା ଗର୍ବ ବଢ଼ିଗଲାଣି, ସେମିତି ଜିଲ୍ଲା ସଭାପତିମାନଙ୍କର ମଧ୍ୟ ଗର୍ବ ଅହଙ୍କାର ବଢ଼ିଗଲାଣି। ତ ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଯଥାଶୀଘ୍ର ତାକୁ ଗିରଫ ଦାବି କରୁଛୁ ଆମ ରାୟଗଡ଼ା ଜିଲ୍ଲା ତରଫରୁ। ଏବଂ ଆମେ ତିନି ବିଧାୟକ ଅଛୁ, ଯେଉଁଟାକି ଆମର ଅଞ୍ଚଳର ବିକାଶ ଯେଉଁ ହେବା କଥା, ଯେଉଁଟା ବାଧକ ସାଜୁଛି, ଯେଉଁ ଜିଲ୍ଲା ସଭାପତି ଅଫିସରମାନଙ୍କୁ ଧମକ ଚମକ କରାଉଛନ୍ତି, ଗାଳି ଗୁଲଜ କରୁଛନ୍ତି, ଯଥାଶୀଘ୍ର ତାର ଆମେ ଗିରଫ ଦାବି କରୁଛୁ। ତାର ଏଫଆଇଆର କପି ମଧ୍ୟ ଅଛି। ସେମାନେ କାଲି ବସିଥିଲେ, ଆମର ଯେଉଁ ୱେସ୍ ସଂଘ ବସିଥିଲେ, ସେମାନେ ଗୋଟେ ପ୍ରୋସିଡ଼ିଂ କରିଛନ୍ତି। ତା ବାଦେ କଲେକ୍ଟରଙ୍କୁ ମଧ୍ୟ ଗୋଟେ ଲେଖିକି ଜଣେଇଛନ୍ତି। ତା ବାଦେ ଏସ୍ପିକୁ ମଧ୍ୟ ଏଫଆଇଆର ଦେଇ, ଏସ୍ପିଙ୍କ ପାଖରୁ ଯାଇକି ଏଫଆଇଆର ଦେଇଛନ୍ତି। ଆମେ ଚାହୁଁଛୁ ଯଥାଶୀଘ୍ର ଯେଉଁ ବିଜେପି ଜିଲ୍ଲା ସଭାପତି ତାକୁ ଗିରଫ କରାଯାଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।